ସାଙ୍ଗମାନେ ନମସ୍କାର। ତ ମୁଁ ଆଜି ଆସିଛି କାଠ ଖୋଜିବା ପାଇଁ। ମୁଁ କାହିଁକି କାଠ ଖୋଜିବା ପାଇଁ ଆସିଛି ଆପଣମାନେ ଭାବୁଥିବେ ନା, କାହିଁକି ନା ବେଶୀ ଥଣ୍ଡା ହେଇଯାଉଛି, ତ ରାତିରେ ନିଆଁ ଲଗାଇବା ପାଇଁ ମୁଁ କାଠ ଖୋଜିବା ପାଇଁ ଆସିଛି। ତ ଆସନ୍ତୁ କାଠ ଖୋଜିବା। ଏ ଗୋଟେ ହିଁ ଏଠି ପାଇଲି, ସେଇ ତ ଭିତରେ ଅଛି, ପାରିବିନି ଝିକିବା ପାଇଁ। ଆଗକୁ ପଳେଇବା ଆସନ୍ତୁ। ଶୁଖିଲା କାଠ ଭଲ ଜଳିବ, ସେଥିପାଇଁ ବୋଲିକି। ମତେ ଏବେ ବି ଥଣ୍ଡା ଲାଗୁଛି ସାଙ୍ଗମାନେ, କହିଲେ ବିଶ୍ୱାସ କରିବ ନାହିଁ। ଖରା ଏତେ ଜଲ୍ଦି ପଳେଇଲା, ଆଉ ଟିକେ ଥିଲେ ତ ଭଲ ହୁଅନ୍ତା। ନାଇଁ, ଏଇଟା ପାଣି ଉଦା ହେଇଯାଇଛି। ବେଶୀ ଗଦା କରିଦେଲି, ଆହୁରି ଖୋଜିବି, ଆଉ ଖୋଜିବି। ଇଏ ଧରିବା ପାଇଁ ହଉନି ତା। ଘୋଷାଡ଼ିକି ରହୁଛି। ମତେ ହସ ଲାଗୁଛି ଝିକି ଝିକି ଦେଲେ। ପାଣି ଅଛି ତ ଟେକିବା। ଏବେ ମୁଇଁ ମୋ ଶାଢ଼ୀ ଟେକିବି ନା ଏ କାଠ ଟେକିବି? ଏତେ ଗଦା କରିଦେଲି ସାଙ୍ଗମାନେ, ମୋର ହାତ ବଥା ହେଇଗଲା। ତ ଏଟା ଏବେ ରୁମରେ ନେବାର ଅଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଆଣିଦେଲି ରୁମକୁ, ଯାଇକି ରଖିବି। ଆସନ୍ତୁ। ହେ ଭଗବାନ, କେମିତି ରଖିବାର?
କାଲି କାଲି।
ତ ଆମେ ରାତିରେ ଏଇଠି ଲଗେଇବୁ ନିଆଁ। ଦେଖନ୍ତୁ, ମୁଁ ଏକୁଟିଆ ନାହିଁ, ସମସ୍ତେ ବସି ଯାଇଛି। ତ କେତେ କଷ୍ଟରେ ଆଣିଲି ସାଙ୍ଗମାନେ, ପୁରା ଲାଲ ହେଇଗଲା ହାତ। ତ ହଉ ସାଙ୍ଗମାନେ, ଏତିକିରେ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ବାଏ, ଜୟ ଜଗନ୍ନାଥ।